DRM DRM Bilaspur division, Bilaspur division.
Private ସଂସ୍ଥା ଗୁଡ଼ାକ, ମନ୍ଦିର, ମସଜିଦ, ଚର୍ଚ୍ଚ ସମସ୍ତଙ୍କ ସହଯୋଗ ପ୍ଲସ୍ ମାର୍ଚେଣ୍ଟ ଆସୋସିଏସନ୍ ବି ସହଯୋଗରେ ରେଳ ରୋକ ହୋଇଛି। ମାର୍ଚେଣ୍ଟ ଦୋକାନ ଗୁଡ଼ାକ ଯେଉଁ ବନ୍ଦ ହେଉଛି, ସେ ଆମକୁ ସହଯୋଗ କରିବା ପାଇଁ ବନ୍ଦ କରିଛନ୍ତି। ଆମେ ବନ୍ଦ କରିନୁ, ସେମାନେ ନିଜେ ବନ୍ଦ କରି କରି ଆମକୁ ସହଯୋଗ କରିଛନ୍ତି ରେଳ ରୋକ ଆନ୍ଦୋଳନରେ।
ଆଚ୍ଛା, ଏଇ ଯେଉଁ ରେଳ ରୋକ କରିଛନ୍ତି, ଆକ୍ଚୁଆଲି ମୁଖ୍ୟତଃ ତାମାନେ ମୋଟୋଟା କ'ଣ ଅଛି?
ମୋଟୋଟା ଆଜ୍ଞା, ଆମର ଯେଉଁ ପୁରୁଣା କରୋନା କାଳ ଆଗରୁ ଯେଉଁଟା ୱିଡ୍ର କରି ନେଇଛେ, ପୁରୁଣା ଷ୍ଟପେଜ୍ 50 ବର୍ଷ, 60 ବର୍ଷ, 70 ବର୍ଷର ଗାଡ଼ି ଗୁଡ଼ିକ, ସେ ଷ୍ଟପେଜ୍ ଗୁଡ଼ାକୁ ରିଜ୍ୟୁମ୍ କରିନାହାନ୍ତି ବା ଚାଲୁ କରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ରେଲ ଭବନ କରିବ, ଭୁଲ କଥା। ତୁମେ ରେଲ କରୋନା ନାଁରେ ୱିଡ୍ର କରିଛ, ତାକୁ ରିଲିଜ୍ କରିବା କଥା। ନୂଆ ତ ଜିନିଷ କିଛି ନୁହେଁ। ନୂଆ ଜିନିଷ ହେଲେ ରେଲ ଭବନ ସେ ଡିସାଇଡ଼୍ କରିବ। ତ that is your duty, ଡିଆର୍ଏମ୍ର, ଜିଏମ୍ର ଡ୍ୟୁଟି ଏଟାକୁ ରିଲିଜ୍ କରିବା ପାଇଁ। ସେ କେମିତି ରିଲିଜ୍ ହେବ? ଆମେ ନୂଆ ତ କିଛି ଡିମାଣ୍ଡ କରୁନୁ, ଆମେ ପୁରୁଣା ଡିମାଣ୍ଡକୁ ୱିଡ୍ର କର କହୁଛୁ।
ଏନେ ପ୍ୟାସେଞ୍ଜର ଟ୍ରେନଟା ବି ଷ୍ଟପେଜ ହଟାଇ ଦେଇଛନ୍। ଇମାନେ କାଁ ଯେ ଏନ୍ତା ବଦମାସି କରୁଛନ୍, ଆମେ ନେଇ ଜାନି ପାରବାର। ଲେକିନ୍ ଆଜି ବ୍ରଜରାଜନଗରର ପବ୍ଲିକ ଇମନକେ ଦିଖାଇବା କି ବ୍ରଜରାଜନଗର ସାଙ୍ଗେ ଅନ୍ୟାୟ କଲେ ଆମେ କାଣା କରିପାରମା। ଆଜି ପୁରା ବ୍ରଜରାଜନଗର ବନ୍ଦ ଅଛେ। ଆମେ ପୁରା ପବ୍ଲିକକେ ଧନ୍ୟବାଦ ଦେଉଛନ୍, ସେମାନେ ନିଜର ନିଜର ଦୁକାନ ବନ୍ଦ କରି କରି ଇନେ ରେଲୱେ ଷ୍ଟେସନ ତି ଆସିକରି ଏତ୍କି ଖରା ତି ଆମେ ଠିଆ ହେଉଛୁ। ଏଖେନ୍ 40 ଡିଗ୍ରୀ ଅଛେ, ଏଖେନ୍ 42, 44, 46 ହେବା, ଲେକିନ୍ ଫିର୍ ବି ଆମେ ଇନେ ଠିଆ ଥିମୁ। ଆଉ ଯାହାକେ ବି କାଣା ବି ମେଡିସିନ ଜାଣା ଦରକାର ଥିବା, ଇନେ ପୁରା ଆଭେଲେବଲ୍ ଅଛେ।
ତ ବ୍ରଜରାଜନଗରରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଯେନ୍ ଟ୍ରେନ୍ ଗୁଡ଼ାକ ଚାଲୁ ରହିଥିଲା, ଯେନ୍ତା ଆମର୍ ଅହମ୍ମଦାବାଦ ଏକ୍ସପ୍ରେସ୍ 30 ଅଫ୍, ତାପରେ ଆମର୍ ମେଲ୍ ଆଉ ଉତ୍କଳ ଏକ୍ସପ୍ରେସ୍, ଆଜି ଟ୍ରେନ୍ ନୁହେଁ ସେଟା। ବ୍ରଜରାଜନଗର ଶିଳ୍ପନଗରୀ ହେଲା ପରେ ଯେନ୍ ଦିନରୁ ଅଛେ, ସେ ଦିନରୁ ଟ୍ରେନ୍ ଆରମ୍ଭ ହେଇଛି, ସେଇ ଦିନରୁ ଏ ଜାଗାରେ ତାର ଷ୍ଟପେଜ୍ ଥିଲା। କିନ୍ତୁ କରୋନା ଆଳ ଦେଖେଇକରି ରେଳବାଇ ସବୁଯାକ ଟ୍ରେନ୍କୁ ବନ୍ଦ କରିଦେଲା। କିନ୍ତୁ କରୋନା ପରବର୍ତ୍ତୀ କାଳରେ ସେଟାକେ ସ୍ପେଶାଲ ଟ୍ରେନ୍ ନାମରେ ନାମିତ କରିକି ସବୁ ଟ୍ରେନ୍କୁ ପୁନର୍ବାର ଚାଲୁ କଲା। କିନ୍ତୁ ବ୍ରଜରାଜନଗର ଷ୍ଟେସନ ବ୍ୟତୀତ ବିଲାସପୁର ଜୋନ୍ର ପ୍ରାୟତଃ ସବୁ ଷ୍ଟେସନରେ ତାର ଷ୍ଟପେଜକୁ ପୁନଃରହଣି ସେ ଅବସ୍ଥାପିତ ପୁରା କରିଦେଲା। କିନ୍ତୁ ଆଜି ବ୍ରଜରାଜନଗରରେ ଏତେ ଆନ୍ଦୋଳନ କଲା ପରେ ବିଗତ 2 ମାସ ଆଗରୁ ଗୋଟେ ଚିଠି ବାହାର କରିଦେଲା, ଯାହାକି ଉତ୍କଳ ଏକ୍ସପ୍ରେସ୍ର ରହଣି ପାଇଁ ସେଟା ଆଜିରୁ ଷ୍ଟାର୍ଟ କରିଛେ। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ାକ ଆମର ବିଗତ ଅହମ୍ମଦାବାଦ ଏକ୍ସପ୍ରେସ୍ ହଉ, ମେଲ୍ ଟ୍ରେନ୍ ହଉ, ସେଟା ଗୁଡ଼ାକ ବନ୍ଦ କରିଦେଲା ସ୍ପେଶାଲ ଟ୍ରେନ୍ର ଆଳ ଦେଖେଇକରି, ସେଟା ଆଜି ବି ରିଜ୍ୟୁମ୍ ନାଇଁ କରି। ତ ସେଥିର୍ଲାଗି ବୋଲିକି ଆଜି ବୟାନଗରବାସୀ, ବୟାନଗର ଏକତା ମଞ୍ଚ, ବୟାନଗର ସିଟିଜେନ୍ କମିଟି ଆଜି ରେଳ ରୋକ ଆନ୍ଦୋଳନ କରୁଛେ।
ରେଳରୋକ ଆନ୍ଦୋଳନ ହେଉଛି, ସେଇଥିରେ ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ ଏ ନେଇ?
ଦେଖନ୍ତୁ, ବ୍ରଜରାଜନଗର ରେଳ ଷ୍ଟେସନ ଉପରେ ଲକ୍ଷ ଲକ୍ଷ ଲୋକଙ୍କର, ବ୍ରଜରାଜନଗରବାସୀଙ୍କର ନିର୍ଭର କରନ୍ତି ଯାତାୟାତ ପାଇଁ। କିନ୍ତୁ ଦୀର୍ଘ ଦିନ ହେଲା ବ୍ରଜରାଜନଗରବାସୀ ବିଭିନ୍ନ ଟ୍ରେନ୍ର ଷ୍ଟପେଜ ଯେହେତୁ କୋଭିଡ଼ ପିରିୟଡ଼ରେ ବନ୍ଦ ହେଇଯାଇଥିଲା, ତାର ଷ୍ଟପେଜ ପାଇଁ ଦାବି କରି ଆସୁଛନ୍ତି। ସେ ଦାବି ଭିତରେ ବହୁତ ଅହମ୍ମଦାବାଦ ଏକ୍ସପ୍ରେସ୍ ଅଛି, ମେଲ୍ ଅଛି, ତ ସେଇଟା ସବୁ ଷ୍ଟପେଜ ନ ହେବାରୁ ବର୍ତ୍ତମାନ ଯେଉଁ ଅଶାନ୍ତି ଦେଖାଯାଇଛି, ଆମେ ଏ ଅଞ୍ଚଳର ସ୍ୱାଭିମାନ ଏବଂ ଲୋକଙ୍କର ଡିମାଣ୍ଡକୁ ନେଇକି ଆମେ ସମସ୍ତେ ଆଜି ତାକୁ ସମର୍ଥନ ଦେଉଛୁ। କିନ୍ତୁ ଗତ 3-4 ଦିନ ଆଗରୁ ଉତ୍କଳ ଏକ୍ସପ୍ରେସର ଡିମାଣ୍ଡ ଥିଲା ଆର୍ ଲୋକମାନ୍ୟ ତିଲକର ଏଲ୍ଟିର ଡିମାଣ୍ଡ ଥିଲା, ସେଇଟା ଷ୍ଟପେଜ ସରକାର କରିଛନ୍ତି। କିନ୍ତୁ ବାକି ଯେଉଁ ଆଉ 2, 3, 4ଟି ଡିମାଣ୍ଡ ଅଛି, ତାକୁ ପୁରା କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଦାବି କରୁଛୁ।
ଆଜି ରେଳରୋକ ଆନ୍ଦୋଳନ କରାଯାଉଛି ବ୍ରଜରାଜନଗରରେ, ଆପଣ ଏଥିରେ ସାମିଲ ହେଇଛନ୍ତି, କ'ଣ ସବୁ ଦାବି ରହିଛି?
ଆମର ଆଜିର ଦାବି ଆମର ଏଇଟା ରହିଛି କି ମାନେ ଗତ ମାନେ ଆମର କରୋନା କାଳରେ ଯେଉଁ ଟ୍ରେନ୍ଟା ଆମର ଷ୍ଟପେଜ୍ ରହୁଥିଲା, ସେ ଟ୍ରେନ୍ଟା ଆଜି ଷ୍ଟପେଜ୍ ରହୁନି। ସେଥିପାଇଁ ଆମେ ଦାବି କରୁଛୁ, ଆମର ଯେଉଁ ଆମର ବ୍ରଜରାଜନଗରବାସୀଙ୍କୁ ଅସୁବିଧା ହେଉଛି ଯାତାୟାତ କରିବାର ଲାଗି, ସେଥିପାଇଁ ଆମେ ଦାବି କରୁଛୁ ଯେ କି ସେ ଟ୍ରେନ୍ଟା ଆମର ଏଠି ବ୍ରଜରାଜନଗରରେ ଷ୍ଟପେଜ୍ ରହୁ କହିକିରି।
ଯଦି ଷ୍ଟପେଜ ଦିଆ ନଗଲା ତ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯଦି ଷ୍ଟପେଜ୍ ଦିଆ ନଗଲା, ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ଦାବିକୁ ରଖା, ଆମର ମତକୁ ରଖା ନଗଲା, ସେ ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ କରିକି ବସିବୁ।